ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ୍। ପୂର୍ବରୁ କୁହାଯାଇଛି ଯେ କେଉଁ କେଉଁ ବାରରେ କେଉଁ କେଉଁ ପବନ ପ୍ରବାହିତ ହୁଏ। ସୂର୍ଯ୍ୟବାର, ସୂର୍ଯ୍ୟ ସଂକ୍ରାନ୍ତିରେ ସୂର୍ଯ୍ୟ ଉଦୟ ସମୟରେ ସୂର୍ଯ୍ୟ ନାଡ଼ି ବା ପିଙ୍ଗଳା ନାଡ଼ିରେ ବା ଡାହାଣ ପଟରେ, ଡାହାଣ ପଟ ନାସାପୁଡ଼ାରେ ଶ୍ୱାସ ପ୍ରବାହ ଆରମ୍ଭ ହୁଏ। ସେହି ପ୍ରବାହ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପ୍ରବାହିତ ହୋଇ ତାପରେ ଚନ୍ଦ୍ର ନାଡ଼ିକୁ ପରିବର୍ତ୍ତିତ ହୁଏ। ସେହିପରି ଚନ୍ଦ୍ରବାର ଓ ଚନ୍ଦ୍ର ସଂକ୍ରାନ୍ତିରେ ଶ୍ୱାସ ପ୍ରବାହ ସୂର୍ଯ୍ୟ ଉଦୟ ସମୟରେ ଚନ୍ଦ୍ରନାଡ଼ି ବା ଇଡ଼ା ନାଡ଼ି ବା ବାମ ନାସାପୁଡ଼ାରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପ୍ରବାହିତ ହୁଏ ଓ ଦେଢ଼ ଘଣ୍ଟା ପରେ ପୁନଶ୍ଚ ସେ ଦକ୍ଷିଣ ନାଡ଼ିକୁ ପରିବର୍ତ୍ତିତ ହୁଏ। ଏହିପରି ଭାବରେ 7 ବାରରେ ପବନ ଇଡ଼ା ଏବଂ ପିଙ୍ଗଳା ନାଡ଼ିରେ ପ୍ରବାହିତ ହୋଇଥାଏ। ମାତ୍ର ସାଂସାରିକ ବ୍ୟକ୍ତି ଅଧିକ ପରିଶ୍ରମ, ଖାଦ୍ୟପେୟର ବ୍ୟତିକ୍ରମ, ଅଧିକ ରାତ୍ରି ଜାଗରଣ ଇତ୍ୟାଦି କରିବା ଦ୍ୱାରା ସେମାନଙ୍କର ଶ୍ୱାସ ପ୍ରବାହ ଯେଉଁ ଯେଉଁ ବାରରେ ଯେଉଁ ଯେଉଁ ନାଡ଼ିରେ ପ୍ରବାହିତ ହେବା କଥା, ସେଇ ସେଇ ନାଡ଼ିରେ ପ୍ରବାହ ନ ହୋଇ ତାହାର ବିପରୀତ ନାଡ଼ିରେ ପ୍ରବାହିତ ହୋଇଥାଏ। ଏଭଳି ହେଲେ ଆମର ଯେଉଁ ସୂର୍ଯ୍ୟବାରରେ ଯଦି ସୂର୍ଯ୍ୟ ନାଡ଼ିରେ ଶ୍ୱାସ ପ୍ରବାହ ନ ଘଟେ, ତେବେ ସେହିଦିନ ଆମର ଅନ୍ୟମାନଙ୍କ ସହିତ ଝଗଡ଼ାଝାଣ୍ଟି ହୁଏ, ନିନ୍ଦା ଅପମାନ ମିଳେ ଏବଂ ଶରୀର ମଧ୍ୟ ସୁସ୍ଥ ରହେ ନା। ସେହି ଦିନଟି ଆମର ଅଶାନ୍ତିରେ କଟେ। ସେଥିପାଇଁ ଯେଉଁ ଯେଉଁ ବାରରେ ଯେଉଁ ଯେଉଁ ନାଡ଼ିରେ ଶ୍ୱାସ ପ୍ରବାହିତ ହେବା କଥା, ସେଇ ସେଇ ବାରରେ ସେଇ ସେଇ ନାଡ଼ିରେ ଆମକୁ ଶ୍ୱାସ ପ୍ରବାହ କରିବାକୁ ପଡ଼େ। ଯଦି ବିପରୀତ ନାଡ଼ିରେ ଶ୍ୱାସ ପ୍ରବାହିତ ହେଉଥାଏ, ତେବେ ଶ୍ୱାସ ପରିବର୍ତ୍ତନ ସୂତ୍ର ଦ୍ୱାରା ତାହାକୁ ପୁନଶ୍ଚ ଅନୁକୂଳ ନାଡ଼ିକୁ ଅଣାଯାଇଥାଏ। ମନେକର ରବିବାର ଜଣେ ବ୍ୟକ୍ତିର ସୂର୍ଯ୍ୟ ଉଦୟ ସମୟରେ ଇଡ଼ା ନାଡ଼ିରେ ଶ୍ୱାସବାୟୁ ପ୍ରବାହିତ ହେଉଛି। ଆମେ ଜାଣୁ ରବିବାର ଏକ ସୂର୍ଯ୍ୟବାର। ସେଦିନ ସୂର୍ଯ୍ୟ ଉଦୟରେ ପିଙ୍ଗଳା ନାଡ଼ିରେ ଶ୍ୱାସବାୟୁ ପ୍ରବାହିତ ହେବା କଥା। ମାତ୍ର ଶରୀରର ବ୍ୟତିକ୍ରମ ଯୋଗୁଁ ତାହା ଯଦି ଇଡ଼ା ନାଡ଼ିରେ ପ୍ରବାହିତ ହୁଏ, ତେବେ ଶ୍ୱାସ ପରିବର୍ତ୍ତନ ସୂତ୍ର ଦ୍ୱାରା ତାହାକୁ ପୁନଶ୍ଚ ସେହି ସମୟରେ ସୂର୍ଯ୍ୟ ନାଡ଼ିକୁ ଫେରାଇ ଆଣିବାକୁ ପଡ଼ିଥାଏ। ଏପରି କଲେ ଆମେ ଦୈନନ୍ଦିନ ଜୀବନରେ ସୁଖରେ କାଳାତିପାତ କରିପାରିବା। ତେଣୁ ଏହି ଶ୍ୱାସ ପରିବର୍ତ୍ତନ ସୂତ୍ର ଅନେକ ସାଧୁସନ୍ଥ ସେମାନେ ଅନେକ ଉପାୟ ୟୁଟ୍ୟୁବରେ ପ୍ରଚାର କରିଛନ୍ତି। ମାତ୍ର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଏହି ପବନ ଫେରାଣ ସୂତ୍ର ବା ଶ୍ୱାସ ପରିବର୍ତ୍ତନ ସୂତ୍ରକୁ ଅତି ସହଜ ଓ ସରଳ ଭାବରେ ଅବଲମ୍ବନ କରିବା ପାଇଁ ଶିଷ୍ୟମାନଙ୍କୁ ବୁଝାଇଛନ୍ତି। ସେହି ଶ୍ୱାସ ପରିବର୍ତ୍ତନ ସୂତ୍ର ମୁଁ ଏଠାରେ ଆପଣମାନଙ୍କ ନିକଟରେ ପ୍ରକାଶ କରୁଛି। ଏହି ଶ୍ୱାସ ପରିବର୍ତ୍ତନ ସୂତ୍ର ପ୍ରଥମେ ପ୍ରଥମେ ଅଭ୍ୟାସ କରିବାକୁ ପଡ଼େ। ଅଭ୍ୟାସ ହେଇଗଲେ ଆମକୁ ଆଉ ଏଭଳି ଉପାୟ ନକରି ଆମକୁ ସହଜରେ କରିବାକୁ ପଡ଼ିଥାଏ। ଶ୍ୱାସ ପରିବର୍ତ୍ତନ ଅଭ୍ୟାସ ହେଇଗଲା ପରେ କେବଳ ମନନ ଦ୍ୱାରା, କେବଳ ମାନସିକ ଚିନ୍ତା ଦ୍ୱାରା, ମନେ ମନେ ଚିନ୍ତା କରିକି ଇଡ଼ାରୁ ପିଙ୍ଗଳାକୁ ଓ ପିଙ୍ଗଳାରୁ ଇଡ଼ାକୁ ପରିବର୍ତ୍ତନ କରାଯାଇପାରେ। ତାହା ବର୍ତ୍ତମାନ ମୁଁ କହୁଛି, ଆପଣମାନେ ଶୁଣନ୍ତୁ।
ବର୍ତ୍ତମାନ ବାମନାସା ସୂତ୍ର ବିଷୟରେ କୁହାଯାଉଛି। ବାମନାସା ସୂତ୍ର, ଏହି ସୂତ୍ର ଦ୍ୱାରା ଦକ୍ଷିଣ ନାସାରେ ପ୍ରବାହିତ ଶ୍ୱାସବାୟୁ ବାମ ନାସାରେ ପ୍ରବାହିତ ହୁଏ। ପ୍ରଥମେ ଚିତ୍ ହୋଇ ଶୋଇ ରୁହ। ମୁଣ୍ଡ ତଳେ ଏକ ତକିଆ କିମ୍ବା କମ୍ବଳ ଗୁଡ଼ାଇ ଦିଅ।
ଡାହାଣ କଡ଼ ମାଡ଼ି ଡାହାଣ ହସ୍ତକୁ ଆଗକୁ ଲମ୍ବାଇ ତା ଉପରେ ମସ୍ତକ ରଖ। ଦକ୍ଷିଣ ହସ୍ତକୁ ବଙ୍କାଇ ଆଣି ବୃଦ୍ଧାଙ୍ଗୁଳି ଦ୍ୱାରା ଦକ୍ଷିଣ ନାସାପୁଡ଼ାକୁ ବନ୍ଦ କର। ବାମ ହସ୍ତକୁ ବାମ ପିଚା ଉପରେ ରଖ। ଦକ୍ଷିଣ ଚକ୍ଷୁ ବନ୍ଦ କରି ରଖ। ବାମ ପୁଡ଼ାକୁ ବାମ ଚକ୍ଷୁରେ ଲକ୍ଷ୍ୟ ରଖି ଅଜଣା ସୂତ୍ରରେ ଗୁରୁନାମ ସ୍ମରଣ କର। ଦେଖିବ, କିଛି ସମୟ ପରେ ବାମ ନାସା ପୁଡ଼ାରେ ମୁକ୍ତ ଭାବରେ ଶ୍ୱାସ ପ୍ରବାହିତ ହେବ। ପ୍ରଥମ ଅବସ୍ଥାରେ ତାହା ନହେଲେ ବାମ ପୁଡ଼ାରେ ଶ୍ୱାସ ଭିତରକୁ ନେଇ ଯେତେ ଦୂର ସମ୍ଭବ ବନ୍ଦ କରି ରଖ। ତାପରେ ଧୀରେ ଧୀରେ ଶ୍ୱାସ ପରିତ୍ୟାଗ କର ଓ ସ୍ୱାଭାବିକ ଅବସ୍ଥାକୁ ଆସ। ଏହିପରି ବାରମ୍ବାର କଲେ ବାମ ପୁଡ଼ାରେ ନିଶ୍ଚୟ ଶ୍ୱାସ ପ୍ରବାହିତ ହେବ। ଏବେ ଦକ୍ଷିଣ ନାସା ସୂତ୍ର ବିଷୟରେ କହିବା। ଦକ୍ଷିଣ ନାସା ସୂତ୍ର, ଏହି ସୂତ୍ର ଦ୍ୱାରା ବାମ ନାସାରେ ଅଧିକ ପ୍ରବାହିତ ଶ୍ୱାସବାୟୁ ଦକ୍ଷିଣ ନାସାରେ ପ୍ରବାହିତ ହୁଏ। ପ୍ରଥମେ ଚିତ୍ ହୋଇ ଶୋଇ ରୁହ। ମୁଣ୍ଡ ତଳେ ଏକ ତକିଆ କିମ୍ବା କମ୍ବଳ ଗୁଡ଼ାଇ ଦିଅ। ବାମ କଡ଼ ମାଡ଼ି ବାମ ହସ୍ତକୁ ଆଗକୁ ଲମ୍ବାଇ ତା ଉପରେ ମସ୍ତକ ରଖ। ବାମ ହସ୍ତକୁ ବଙ୍କାଇ ଆଣି ବୃଦ୍ଧାଙ୍ଗୁଳି ଦ୍ୱାରା ବାମ ନାସାପୁଡ଼ାକୁ ବନ୍ଦ କର। ଦକ୍ଷିଣ ହସ୍ତକୁ ଦକ୍ଷିଣ ପିଚା ଉପରେ ରଖ। ବାମ ଚକ୍ଷୁ ବନ୍ଦ କର। ଦକ୍ଷିଣ ପୁଡ଼ାକୁ ଦକ୍ଷିଣ ଚକ୍ଷୁରେ ଲକ୍ଷ୍ୟ ରଖି ଗୁରୁସୂତ୍ର ବା ଅଜଣା ସୂତ୍ରରେ ନାମ ସ୍ମରଣ କର। ଦେଖିବ, କିଛି ସମୟ ପରେ ଦକ୍ଷିଣ ନାସାପୁଡ଼ାରେ ଅଧିକ ଶ୍ୱାସ ମୁକ୍ତ ଭାବରେ ପ୍ରବାହିତ ହେବ। ପ୍ରଥମ ଅବସ୍ଥାରେ ତାହା ନହେଲେ ଡାହାଣ ପୁଡ଼ାରେ ଶ୍ୱାସ ଭିତରକୁ ନେଇ ଅନ୍ତର୍କୁମ୍ଭକରେ ଯେତେ ସମୟ ସମ୍ଭବ ବାୟୁ ରୋଧ କରି ରଖ। ତାପରେ ଧୀରେ ଧୀରେ ପବନ ଛାଡ଼ି ସ୍ୱାଭାବିକ ଅବସ୍ଥାକୁ ଆସ। ଏହିପରି 2-4 ଥର ଅଭ୍ୟାସ କଲେ ଡାହାଣ ପୁଡ଼ାରେ ଶ୍ୱାସ ନିଶ୍ଚୟ ପ୍ରବାହିତ ହେବ।